ତାରିଖ ମାର୍ଚ୍ଚ 30। ପ୍ରାର୍ଥୀପତ୍ର ଯାଞ୍ଚ ମାର୍ଚ୍ଚ 31 ତାରିଖ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ଏପ୍ରିଲ 3। ଏପ୍ରିଲ 17ରେ ଭୋଟ ଗ୍ରହଣ ଏବଂ ଗଣତି ମେ 2ରେ। ମୋଟ ଭୋଟର ସଂଖ୍ୟା 2,29,583। 273ଟି ମୂଳ ଭୋଟ କେନ୍ଦ୍ର ଏବଂ 75ଟି ସହାୟକ ବୁଥରେ ଭୋଟ ଗ୍ରହଣ ହେବ। ଏଥର 7708 ଜଣ ନୂଆ ଭୋଟର ଭୋଟ ଦେବେ। 736 ଇଭିଏମ୍ରେ ପ୍ରଥମ ପର୍ଯ୍ୟାୟ ଚେକିଂ ଶେଷ ହୋଇଛି। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ। ଅଜେଶ, ପିପିଲି ଉପନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତିନି ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏ ଭିତରେ କଣ ପ୍ରତିକ୍ରିୟା ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ପିପିଲିକୁ ନେଇ ଯୋଉ ସସ୍ପେନ୍ସ ଥିଲା ତାହା ମଧ୍ୟ ଦୂର ହୋଇଛି ସତ। ଆଜି କିନ୍ତୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ, ଯାହାକି ନିର୍ବାଚନ କମିଶନ ମଧ୍ୟ ଘୋଷଣା କରିଥିଲେ। ସେଇ ଆଧାରରେ ଦେଖିବେ ଆଜି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବେ ତାରିଖ ମଧ୍ୟ ଘୋଷଣା କରାଯିବ। ଏବଂ ଯଦି କହିବେ ଯୋଉ କ୍ରମ ରହିଛି, ଆପଣ ଆଜି ମଧ୍ୟ ଯେତେବେଳେ ରହିଛି ନୋଟିଫିକେସନ ରହିଛି ଏବଂ 30 ତାରିଖ ରହିଛି ନୋମିନେସନ ଏବଂ ଆପଣ ଦେଖିବେ 31 ତାରିଖ ରହିଛି ସ୍କ୍ରୁଟିନି ରହିଛି ଏବଂ ୱିଡ୍ରାଲ ରହିଛି 3 ତାରିଖ। 17 ତାରିଖ ଦିନ ଯେତେବେଳେ ପୋଲିଂ ହେବ। କିନ୍ତୁ ସବୁଠୁ ବଡ କଥା ହଉଛି ଏଯାଏ କିନ୍ତୁ ତିନି ଦଳ କୌଣସି ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଯେତେବେଳେ ଗ୍ରାଉଣ୍ଡ ୱାର୍କ ଚଲେଇଛନ୍ତି ତିନି ଦଳ, ପ୍ରାର୍ଥୀ ଖୋଜା ଚାଲିଛି, ମିଟିଂ ଘନ ଘନ ବୈଠକ ବସୁଛି, କର୍ମୀମାନଙ୍କ ସହିତ ସ୍ଥାନୀୟ ନେତାମାନଙ୍କ ସହିତ ଆଲୋଚନା ଚାଲିଛି। ସବୁ ପ୍ରକାର ଯଦି କହିବା ପ୍ରସ୍ତୁତି ଏକ ପ୍ରକାର ଚୂଡାନ୍ତ ହୋଇଥିଲେ ବି କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇନି। କାରଣ ସେତେବେଳେ 30 ତାରିଖ ଦିନ ରହୁଛି ହାତରେ ଆଉ ମାତ୍ର ଆପଣ ଦେଖିବେ ମାତ୍ର 7ଟି ଦିନ, ଅର୍ଥାତ୍ ସପ୍ତାହ ରହିଲା। କିନ୍ତୁ ଦେଖିବେ ଦଳ ଭିତରେ ଏନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ବିଶେଷ କରି ଆପଣ ଦେଖିବେ ସବୁଠୁ ଚର୍ଚ୍ଚିତ କଥା ଯଦି କହିବା ଶାସକ ଦଳର କିଏ ପ୍ରାର୍ଥୀ ହେବେ। କାରଣ ଶାସକ ଦଳର ଯେତେବେଳେ କୁହାଯାଉଛି ବାରମ୍ବାର ଯେ ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରରୁ ଦଳ କାହାକୁ ପ୍ରାର୍ଥୀ କରିପାରେ ବୋଲି ଏକ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଦେଖାଉଛି ଅନେକ ଦାବିଦାର ମଧ୍ୟ ଦଳରୁ ବାହାରୁଛନ୍ତି। କାରଣ କିଛି ଦିନ ପୂର୍ବରୁ ଏଠି ସନ୍ଧ୍ୟାବ୍ରତୀ ପ୍ରଧାନଙ୍କ ନାଁ ମଧ୍ୟ ଆସିଥିଲା, କିଛି ସ୍ଥାନୀୟ ନେତା ମଧ୍ୟ ତାଙ୍କ ନାଁ ସେ ପର୍ଯ୍ୟବେକ୍ଷକ ରହିଛନ୍ତି ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତାପ ଦେବ, ତାଙ୍କ ନିକଟରେ ମଧ୍ୟ ଲବି କରିଥିଲେ। ସେଭଳି ଦେଖିବେ ଗ୍ରାଉଣ୍ଡରେ ମଧ୍ୟ ଯେତେବେଳେ ଲୋକମାନଙ୍କର ମତାମତ ଲୋଡାଯାଉଛି, ତାଙ୍କ ଭିତରେ ପ୍ରଦୀପ ମହାରଥୀଙ୍କ ପରିବାରରୁ କାହା ନାଁ ଆସୁଛି, ଏଭଳି ତାଙ୍କ ପୁଅ ନାଁ ଏବଂ ତାଙ୍କ ମା ଏ ଯୋଉ ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କ ନାଁ ମଧ୍ୟ ସାମ୍ନାକୁ ମଧ୍ୟ ଆସୁଛି। ୟାରି ତଳେ ଦଳ ବିଚାର ବିମର୍ଶ କରୁଛି, ଯୋଉ ୱାର ରୁମରେ ମଧ୍ୟ ଡିସ୍କସନ କରୁଛି, ବିଶେଷ କରି ଯାହାକି ଫାଇନାଲ କରିବେ ସୁପ୍ରିମୋ। କିନ୍ତୁ ଯଦି ଦେଖାଯାଏ ଦଳରେ ବାଲେଶ୍ୱର ନିର୍ବାଚନ ପରି ସାମାନ୍ୟତଃ ପ୍ରାର୍ଥୀକୁ ନେଇ ଦ୍ୱନ୍ଦ୍ୱ ଉପୁଜେ, ଦଳ ମଧ୍ୟ ଜଣେ ନୂଆ ଚେହେରାକୁ ମଧ୍ୟ ସେଠୁ ପ୍ରାର୍ଥୀ କରିପାରିବା, ଦଳ ସେଠୁ ଓହ୍ଲାଇପାରେ ବୋଲି ମଧ୍ୟ କୁହାଯାଉଛି ବା ଚର୍ଚ୍ଚା ହେଉଛି। ତେବେ ସବୁଠି ନଜର ରହିବ ଯେ ଯେହେତୁ ଆଉ ମାତ୍ର ସପ୍ତାହ ରହିଲା, ହୁଏତ କୁହାଯାଉଛି 2ରୁ 3 ଦିନ ଭିତରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଏଭଳିକି ଏଇ 2 ଦିନ ଭିତରେ ଦଳ ପ୍ରାର୍ଥୀ ଘୋଷଣା କରିବାର
ସମ୍ଭାବନା ରହୁଛି। ଅଜେଶ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଫୁଲବାଣୀ ଫେରିଲା ଯୋଡ଼ାମୁଣ୍ଡ ଶିଶୁ ଜଗା। କଟକ ବଡ଼ ମେଡିକାଲରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଜଗାକୁ ଅଣାଯାଇ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନ୍ଧମାଳର 3 ଜଣିଆ ଡାକ୍ତରୀ ଟିମ୍ ଜଗାକୁ ସାଙ୍ଗରେ ଧରି ହସ୍ପିଟାଲକୁ ଫେରିବା ପରେ ମେଡିକାଲରେ ସ୍ୱତନ୍ତ୍ର କ୍ୟାବିନରେ ତାକୁ ରଖାଯାଇଛି। ଆଜିଠୁ ଫୁଲବାଣୀ ଜିଲ୍ଲା ହସ୍ପିଟାଲରେ ତାର ଚିକିତ୍ସା ଚାଲିବ। ଜଣେ ସର୍ଜରୀ ବିଶେଷଜ୍ଞ, ଜଣେ ଶିଶୁ ରୋଗ ବିଶେଷଜ୍ଞଙ୍କ ସହ ଜଣେ ଫାର୍ମାସିଷ୍ଟ ଦେଖାରେଖା କରିବେ। ଦିଲ୍ଲୀ ଏମ୍ସରୁ ଅଣାଯାଇ ଜଗାକୁ ଦୀର୍ଘ 1 ବର୍ଷ 7 ମାସ ହେବ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଉଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଜଗାର ସ୍ଥାନାନ୍ତରଣ ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜଗା ମା। ଦୀର୍ଘ 3 ବର୍ଷ ପରେ ଜଗା ଫୁଲବାଣୀକୁ ଫେରିଥିବାରୁ ଜନ୍ମମାଟି କନ୍ଧମାଳ ଜିଲ୍ଲା ମିଲୁପଙ୍ଗା ଗାଁ ଲୋକେ ଖୁସି ବ୍ୟକ୍ତ କରିଛନ୍ତି। ଫୁଲବାଣୀ ଫେରିଛି ଜଗା ଏବଂ ବିଳମ୍ବିତ ରାତିରେ ଆମେ କହିପାରିବା ଫୁଲବାଣୀରେ ପହଞ୍ଚିଛି ଜଗା, ଯେଉଁଠି ମିଲୁପଙ୍ଗା ଗାଁ ଲୋକେ ଖୁବ୍ ଖୁସି ଅଛନ୍ତି ଦୀର୍ଘ 3 ବର୍ଷ ପରେ ଜଗାକୁ ଦେଖିବା ବେଳେ। ତେବେ 1 ବର୍ଷ 7 ମାସ ଧରି କଟକ ବଡ଼ ମେଡିକାଲରେ ଜଗାର ଚିକିତ୍ସା ଚାଲିଥିଲା ଏବଂ କାଳିଆ ଅସୁସ୍ଥ ହୋଇପଡ଼ିବାରୁ ତାର ମୃତ୍ୟୁ ମଧ୍ୟ ହୋଇଥିଲା। ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସରେ ଅଲଗା କରାଯାଇଥିଲା, ବିରଳ ସର୍ଜରୀ କରାଯାଇଥିଲା ଆମ ଦେଶରେ କହିପାରିବା, ଏବଂ ପରେ 2ଟି ଯୋଡ଼ାମୁଣ୍ଡ ଅଲଗା ହୋଇଥିଲେ ଜଗା କାଳିଆ। ବର୍ତ୍ତମାନ ଜଗାକୁ ଫୁଲବାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ।
ଜଗାର ତ କିଛି ଟ୍ରିଟମେଣ୍ଟ ନାହିଁ, ସେଥିପାଇଁ ଆମକୁ ଯିବା ଆସିବାକୁ ବହୁତ ଅସୁବିଧା ହେଲୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇଲୁ, ଆମ ଘର ପାଖକୁ ଆସିଲେ ଆମକୁ ଟିକେ ସୁବିଧା ହେବ ଯିବା ଆସିବା ପାଇଁ, ଏତିକି କହିକି।
ଆସିଛୁ ଆଜ୍ଞା। ବହୁତ ଖୁସି ଅଛୁ, ଆମ ଘର ପାଖକୁ ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଫୁଲବାଣୀ ଲେଖିକି ଦେଲୁ, ତାପରେ ଫୁଲବାଣୀ ରେଫର କରିବାର ବହୁତ ଖୁସିରେ ଅଛୁ। ଆଉ ଗାଁକୁ ଯିବା ଆସିବା ସବୁ ସୁବିଧା ହେବ, କ'ଣ ହେବ ସବୁ, ଏଇଟା ଆମ ଜିଲ୍ଲା, ସବୁ ଜିନିଷ ସୁବିଧା ହେବ ବୋଲି ଆମେ ଖୁସିରେ ଅଛୁ। ଆଉ
ବର୍ତ୍ତମାନ ତ ପୁରା ଫୁଲି ଷ୍ଟେବୁଲ୍, କିଛି ତାର ଅସୁବିଧା କିଛି ନାହିଁ। ସେ କଥା କହିପାରୁଛି, ଚାଲିପାରୁଛି, ସେ ସମସ୍ତଙ୍କ ସହିତ ମିଶି ପାରୁଛି, ଆଇଡେଣ୍ଟିଫାଇ କରିପାରୁଛି, ଏଭ୍ରିଥିଙ୍ଗ ୱାଜ୍ ନର୍ମାଲ୍। କିନ୍ତୁ ଆମେ ଏଠି ରଖିବା ଉଦ୍ଦେଶ୍ୟ ହେଲା, ସେଟା କନ୍ଧମାଳରୁ ଆମର ଏଠୁ ସେ ଯାଇଛି, ଆମ ପିଲା ଆମ ପାଖରେ ରହିଲେ ଆଉ ଟିକେ ଆମେ ବେଟର ସର୍ଭିସ୍ ଦେବା ଆଉ ଅବଜରଭେସନ୍ ରଖିବା ଯେ ଯାହାଦ୍ୱାରା କି ଭବିଷ୍ୟତରେ ତାର କିଛି ଅସୁବିଧା ହେବନି। ବର୍ତ୍ତମାନ ସେ ତାକୁ PQ କି କିଛି I ଇଏ ସିଷ୍ଟମ୍ ଦରକାର ନାହିଁ, ସେପାରେଟ୍ ସ୍ପେଶାଲ ଟ୍ରିଟମେଣ୍ଟ ତାକୁ ଦରକାର ନାହିଁ। ବର୍ତ୍ତମାନ ଖାଲି ସେ ଆମର ଏଠି ରହିବ। ଗୋଟେ ତାକୁ ଆମେ ରୁମ୍ ଦିଆହେଇଛି, ଯେଉଁଟାକି ଏମର୍ଜେନ୍ସି ଷ୍ଟାଫ୍କୁ ନିୟୋଜିତ କରାହେଇଛି। ଯଦି କିଛି କୌଣସି ଅସୁବିଧା ହେଲା, ତାକୁ ଆମେ ଆଇଡେଣ୍ଟିଫାଇ କରି।
ବାଳକୃଷ୍ଣ ଚାର୍ଜୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ବାଳକୃଷ୍ଣ, ଗତକାଲି ବିଳମ୍ବିତ ରାତିରେ ଫୁଲବାଣୀରେ ପହଞ୍ଚି ସାରିଛି ଜଗା। ଯଦି ସ୍ୱତନ୍ତ୍ର କ୍ୟାବିନ କଥା କହିବା, ଡାକ୍ତରୀ ବିଭାଗ କଥା କହିବା, କେମିତି ସେଠାରେ ଟ୍ରିଟମେଣ୍ଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା?
ଯୋଡ଼ାମୁଣ୍ଡ ଶିଶୁ କନ୍ଧମାଳ ଜିଲ୍ଲାର ଯୋଉ ଅଲଗା କରାଯାଇଥିଲା, ଗତକାଲି ସୋମବାର ଦିନ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ଯୋଉ ଅଣିବା ପରର ପ୍ରୋସେସ ରହିଥିଲା, ଗୋଟେ ଡାକ୍ତରଙ୍କର 3 ଜଣିଆ ଟିମ୍ ଯାଇଥିଲେ, ଯୋଉ ଟିମ୍ରେ ଜଣେ ଅବସରପ୍ରାପ୍ତ ଡାକ୍ତର ରହିଥିଲେ ଏବଂ ଜଣେ ଡାକ୍ତର, ଜଣେ ଶଲ୍ୟ ବିଶେଷଜ୍ଞ ରହିଥିଲେ ଏବଂ ଜଣେ ଫାର୍ମାସିଷ୍ଟଙ୍କ ନେତୃତ୍ୱରେ ଯାଇଥିଲେ କଟକ ମେଡିକାଲକୁ। ଏବଂ ସେଠାରେ ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ସେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଏ ଯୋଉ କୁହାଯାଇପାରିବ ଯେ ଜଗାକୁ ଆଣିବା ଲାଗି ଯୋଉ ଡାକ୍ତରୀ ଟିମ୍ ଯାଇଥିଲେ, ତ ସେଠାରେ କଟକର ଯୋଉ ବିଶେଷଜ୍ଞ ମାନେ ରହିଛନ୍ତି, ବିଶେଷଜ୍ଞଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ କଣ ସବୁ ମେଡିସିନ ଦିଆଯାଉଛି, କିଭଳି ଭାବରେ ଜଗାର ଟ୍ରିଟମେଣ୍ଟ କରାଯାଉଛି, ତାର ଉପରେ ସ୍ଥିତି ଅନୁଧ୍ୟାନ କରିବା ପରେ ଜଗାକୁ କଟକରୁ ଫୁଲବାଣୀ ନେଇ ଆସିଥିଲେ। ବର୍ତ୍ତମାନ ଯୋଉ ରହିଛି ଫୁଲବାଣୀ ସଦର ମହକୁମା ରହିଛି, ସଦର ମହକୁମାରେ ଡାକ୍ତରଙ୍କର ଏକ ସ୍ୱତନ୍ତ୍ର କୋଠରୀ ରହିଛି ଫୁଲବାଣୀ ମେଡିକାଲରେ ଏବଂ ସେଠାରେ 24 ଘଣ୍ଟିଆ ଡାକ୍ତରଙ୍କର ତତ୍ତ୍ୱାବଧାନରେ ରହିବେ। ଏବଂ ଯୋଉ ଜଗାର ତତ୍ତ୍ୱାବଧାନ ଯୋଉ ଯାଇଥିଲେ ଡକ୍ଟର ଚିନାରା, ସେଠାରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରି ସମ୍ପୂର୍ଣ୍ଣ ରୂପେ ତଥ୍ୟ ହାସଲ କରିଛନ୍ତି ଏବଂ ଫୁଲବାଣୀରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ କରିବା ପାଇଁ ମଧ୍ୟ ସିଡିଏମଓ ଯାହା ଆମକୁ କହିଛନ୍ତି ଯେ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା କରାଯାଇଛି। ଜଗା କିଭଳି ଭାବରେ ରହିବ, ପରିଷ୍କାର ପରିଚ୍ଛନ୍ନ କିଭଳି କ୍ୟାବିନରେ ରହିବ ଏବଂ କ୍ୟାବିନରେ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ବ୍ୟବସ୍ଥାରେ କିଭଳି ଭାବରେ ଉନ୍ନତି କରାଯାଇପାରିବ, ସେ ଉପରେ ମଧ୍ୟ ସିଡିଏମଓ ତୀକ୍ଷ୍ଣ ନଜର ରଖିଛନ୍ତି। କୁହାଯାଇପାରିବ ଯୋଉ ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ଯୋଉ ମିଲୁପଡା ଗାଁ ରହିଛି, ଯୋଉ ଭୂୟାଙ୍କର ପୁଷ୍ପାଞ୍ଜଳି କହଁରଙ୍କର ପୁତ୍ର ଜଗା ବଳିଆ ଥିଲେ ଏବଂ ବଳିଆଙ୍କର କିଛି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। କିନ୍ତୁ ଜଗାକୁ ନେଇକି ମିଲୁପଡା ଠାରୁ ଆରମ୍ଭ କରି ଫୁଲବାଣୀ ଏବଂ ସାରା ଓଡିଶାରେ ଜଗାକୁ ଭଲ ପାଇବା ରହିଛି ଏବଂ ଜଗାର ଉତ୍ତମ ସ୍ୱାସ୍ଥ୍ୟ କରିବା ପାଇଁ ମଧ୍ୟ ଗତକାଲି ଫୁଲବାଣୀରେ ସମସ୍ତେ ପ୍ରାର୍ଥନା କରିଥିବାର ମଧ୍ୟ ଦେଖାଯାଇଛି। ଯୋଉ ଏପ୍ରିଲ 9 ତାରିଖ ରହିଛି, 2015ରେ ଜନ୍ମଗ୍ରହଣ କରିଥିଲେ ଜଗା, କିନ୍ତୁ 2017 ଯେତେବେଳେ ଦିଲ୍ଲୀରେ ଏମ୍ସରେ ଅପରେସନ କରିବା ପରେ ମଧ୍ୟ ଫୁଲବାଣୀ ଅଞ୍ଚଳରେ ଗୋଟେ ମାନେ ସମସ୍ତଙ୍କର ଗୋଟେ ଆବେଗ ରହିଥିଲା ଯେ ଜଗା ବଳିଆ ଅଲଗା ହେବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରିଥିଲେ। ଗତକାଲି ଫୁଲବାଣୀ ସଦର ମହକୁମା ମେଡିକାଲରେ ପହଞ୍ଚିବା ପରେ ଶହ ଶହ ଲୋକ ଜଗାକୁ ଦେଖିବା ପାଇଁ ଚାହିଁଛନ୍ତି ଏବଂ ମିଲୁପଡା ଅଞ୍ଚଳର ମଧ୍ୟ ସ୍ୱତନ୍ତ୍ର ଟିମ୍ ଆସିଥିଲେ ଜଗାକୁ ଦେଖିବା ପାଇଁ, ଗାଁରୁ ଆସିବା ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ଜଗାର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭଲ ରହିଛି ଏବଂ ଡାକ୍ତରଙ୍କର କହିବା ଅନୁସାରେ ଜଗା ସମସ୍ତଙ୍କୁ ଚିହ୍ନି ପାରୁଛି। ସେଭଳି କୌଣସି ପ୍ରକାର ଅଧିକ ଟ୍ରିଟମେଣ୍ଟ କରାଯାଉନଥିଲା କଟକ ମେଡିକାଲରେ, କିନ୍ତୁ ଫୁଲବାଣୀ ଯେହେତୁ ନିଜ ଅଞ୍ଚଳରେ ଭିଟାମାଟିରେ ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ଏନେଇ ବାପା ମା ମଧ୍ୟ ଖୁସି ରହିଥିବାର ମଧ୍ୟ ଦେଖିବାକୁ ମିଳୁଛି। ସ୍ୱାତି।
ଧନ୍ୟବାଦ ବାଳକୃଷ୍ଣ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ବାପା ମା ଖୁସି ଏବଂ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଖୁସି ଜଗାକୁ ଏତେ ବର୍ଷ ପରେ ପାଇବା ପରେ। ଯେମିତି ଯାହା ଆପଣ କହୁଥିଲେ କି ସେ ଚିକିତ୍ସା ଯାହା କଟକ ଏସ୍ସିବିରେ କରାଯାଉଥିଲା, ସେ ତାହା ଫୁଲବାଣୀରେ ମଧ୍ୟ ଯୋଗାଇ ଦିଆଯିବ। ବିଶେଷ କିଛି ସେଭଳି ଟ୍ରିଟମେଣ୍ଟ କରାଯାଉନଥିବା ମଧ୍ୟ ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। 1921 ମସିହା ମାର୍ଚ୍ଚ 23 ଏଦିନ ଓଡ଼ିଶାରେ ଆସି ପହଞ୍ଚିଥିଲେ।